ଦୁଇ ଜଣ କ୍ରିମିନାଲ ଆସିକି ଏଠି ବନ୍ଧୁକ ଫନ୍ଧୁକ ସବୁ ଧରି ପୂର୍ବ ଇଏକୁ ନେଇକି ସେ ଆସିକି ଏଠି ମୋତେ ଖୋଜାଖୋଜି କଲା ଭିତରେ ସେ ପିଓ ତାଙ୍କୁ ପଚାରିଲା, କାହିଁ ଖୋଜୁଛ, କ'ଣ କରୁଛ? ହଠାତ୍ କି ସେମାନେ ବନ୍ଧୁକ ବାହାର କରି ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ଆମର ଯିଏ ପିଓ ଥିଲେ ସେ ବି ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି। ଏହା ହେଉଛି କଥା। ମୁଁ ଛାତ ଉପରେ ଥିଲି।
କ'ଣ ଖୋଜିଲେ?
ଖୋଜିଲେ ଆସିକି ଖାଲି ମୋତେ ଖୋଜିକି ହଠାତ୍ ଇଏ ମନା କଲା, ବାବୁଲି ଭାଇ ନାଇଁ କହିଲା ପରେ ସେଠୁ ବନ୍ଦୁକଟା ଫଟାକିନି ବାହାର କରିଥିଲା।
ଆପଣ ଯେତେବେଳେ ଛାତରେ ଥିଲେ?
ମୁଁ ଛାତ ଉପରେ ଥିଲି।
ସେଠୁ କ'ଣ ପାଇଁ ଆସିଥିଲେ? ଆଗରୁ ତ ଚିହ୍ନିଛନ୍ତି ଆପଣ?
ଭାବୁଛି ସେଇ ଯେଉଁ ପିଲା, ସେଇ ପିଲାଙ୍କ ଭିତରୁ କିଏ ଜଣେ ଦୁଇ ଜଣ ଅଛନ୍ତି।
କିଏ, କ'ଣ କାରଣ କ'ଣ ଥାଇପାରେ?
କାରଣ ସେଇ ପୂର୍ବ ସମସ୍ୟା।
ପୂର୍ବ ସମସ୍ୟା କ'ଣ ଥିଲା?
ପୂର୍ବ ସମସ୍ୟା, ମୁଁ ବଞ୍ଚିକି ରହିଲେ ସାକ୍ଷୀଟା ଦେବି, ଚାଲିଗଲେ ସାକ୍ଷୀ କିଏ ଦେବ? ସେଇଥିପାଇଁ ତାଙ୍କର ଯୋଜନା ଆଗରୁ ସଫା କରିଦେଲେ, ସାକ୍ଷୀ ଫାକ୍ଷୀ କିଛି ମିଳିବନି, ବାସ୍ ବିନ୍ଦାସରେ ଖଲାସ ହେଇଯିବ ଆଉ।
ତ ବାରମ୍ବାର ଆକ୍ରମଣ ହେଉଛି, ତା ପ୍ରଶାସନକୁ ଏ ଦିଗରେ?
ନା, ଆମେ ପ୍ରଶାସନ ମୋତେ ବହୁତ ସହଯୋଗ କରୁଛି। ଆଜି ପିଓଏସ୍ଓ ମୋର ଯଦି ନଥାନ୍ତେ, ପୋଲିସ ମୋତେ ପିଓଏସ୍ଓ ଯଦି ନ ଦେଇଥାନ୍ତା, ତାହେଲେ ମୁଁ ଆଜି ଜୀବନ ପଳେଇଥାନ୍ତା। ମୋ ପିଓଏସ୍ଓ ପାଇଁ ମୁଁ ଆଜି ବଞ୍ଚିଯାଇଛି।
ପିଓଏସ୍ଓ ଫାୟାରିଂ ସିଏ ଆଗେ ବନ୍ଧୁକ ଧରିଥିଲେ?
ଫାୟାରିଂ କରିଛି, ହଁ। ସିଏ ଆଗେ ଗୋଟେ ରାଉଣ୍ଡ ଫାୟାରିଂ କଲା ପରେ ପିଓଏସ୍ଓ ଗୋଟେ ରାଉଣ୍ଡ ଫାୟାରିଂ କରିଛି।
ତାଙ୍କ ଦେହରେ ବାଜିଛି?
ବୋଧେ ବାଜିଛି ଆଉ।
ତାଙ୍କ ସହିତ ଧସ୍ତାଧସ୍ତି?
ହଁ।
ସେ କେତେ ଜଣ ଆସିଥିଲେ?
ସେ ଦୁଇ ଜଣ ଆସିଥିଲେ।
କେଉଁଥିରେ ଗାଡ଼ିରେ ଆସିଥିଲେ?
ସେଗୁଡ଼ା କଳା ପଲସରଟା ଆଉ।
ଆଚ୍ଛା, ଆପଣଙ୍କ ସିସିଟିଭି କାମ କରୁଛି?
ନାଇଁ, ସେ 2 ଦିନ ହେଲା ଯେଉଁ ବର୍ଷା ଫର୍ଷା ହେଇଛି, ଏଇଟା ଖରାପ ହେଇଯାଇଛି ଟିକେ।
ଯେତେବେଳେ ସିସିଟିଭି କାମ କରୁନି, ସେ ସମୟରେ ଆକ୍ରମଣ ହେଉଛି, ଭାବୁଛନ୍ତି କି ପାଖ ଲୋକ ମଧ୍ୟ କିଏ ଇନଫର୍ମର ଅଛନ୍ତି ସେମାନଙ୍କର?
ସେ ଦେଖିବା ପଛରେ ଇନଭେଷ୍ଟିଗେସନ୍ ହଉ, ପୋଲିସ ଇନଭେଷ୍ଟିଗେସନ୍ କରୁ, ଦେଖିବା ଆଉ।